ପେଟ୍ରୋଲ ପକାଇ ଚୁଲିରେ ନିଆଁ ଲଗାଇବା ବେଳେ ପୋଡ଼ିଗଲେ ମହିଳା। ପେଟ୍ରୋଲ ସାହାଯ୍ୟରେ ଚୁଲିରେ ନିଆଁ ଲଗାଇବା ବେଳେ ଅଘଟଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇଜୁକା ଗ୍ରାମରେ। ଚୁଲି ଜଳାଇବା ବେଳେ ଦେହରେ ଲାଗିଗଲା ନିଆଁ। ଗୁରୁତର ଅବସ୍ଥାରେ ମୋହନା ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଥିଲେ ପରିବାର ଲୋକେ। ପରିବାର ଲୋକେ କହିବା ଅନୁଯାୟୀ, ଆଜି ସକାଳ ସମୟରେ ପେଟ୍ରୋଲ ପକାଇ ଚୁଲି ଲଗାଇଥିବା ବେଳେ ସୁପ୍ରିୟା ବାସ୍ତରାୟଙ୍କ ଦେହରେ ଲାଗିଯାଇଥିଲା ନିଆଁ। ତେବେ ମହିଳା ଜଣକ ପଲିଷ୍ଟର ଲୁଗା ପିନ୍ଧିଥିବା ଯୋଗୁଁ ମହିଳାଙ୍କ ଶରୀର 85 ଭାଗ ପୋଡ଼ିଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ମୋହନା ମେଡିକାଲରେ ମହିଳାଙ୍କୁ ଭର୍ତ୍ତି କରିବା ପରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଛି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ସେ ସକାଳ 7ଟାରେ ଆଜି ଆମେ ଗୋଟେ ସେ ରାଇଚୁକା ଗାଁର ସୁପ୍ରିୟା ବସ୍ତ୍ରାୟ, 20 ବର୍ଷ ହେବ ଝିଅଟି, ବର୍ନ କେସ୍ଟି ଆମେ ତାକୁ ରିସିଭ୍ କରିଥିଲୁ। ତା'ର ପାଖାପାଖି 80 to 85% burn ହେଇଛି ଆଉ ତା କଣ୍ଡିସନ୍ ବି ବହୁତ ସିରିୟସ୍ ଅଛି। ତାକୁ ଆମେ କ'ଣ କରୁଛୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ରେଫର୍ କରୁଛୁ। କେଉଁ ପରିସ୍ଥିତିରେ ହେଲା ତା'ର ଏଇ ଯେଉଁ ବର୍ନଟି ଜାଣିବା ପାଇଁ ପୋଲିସ ଇନଭେଷ୍ଟିଗେସନ୍ ପାଇଁ ପୋଲିସ ଇନଫର୍ମେସନ୍ ବି ଦେଇଦେଇଛୁ।
ତ ବର୍ତ୍ତମାନ ପେସେଣ୍ଟର ଅବସ୍ଥା କେମିତି କ'ଣ?
ଅବସ୍ଥା ସିରିୟସ୍ ଅଛି, 80 to 85% burn ଅଛି। ତାକୁ ବର୍ନ ୟୁନିଟ୍ ପାଇଁ ଆମେ ବ୍ରହ୍ମପୁର ରେଫର୍ କରୁଛୁ। ଆଉ କଣ୍ଡିସନ୍ ତ ଏବେ କିଛି କହିହେବନି। କଣ୍ଡିସନ୍ ବର୍ତ୍ତମାନ ସିରିୟସ୍ ଅଛି, ବହୁତ ସିରିୟସ୍ ଅଛି। ଯାହା ବି ଜଣାପଡ଼ିବ 3-4 ଦିନ ପରେ ହିଁ ଜଣାପଡ଼ିବ ତା କଣ୍ଡିସନ୍।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
1920।